ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ପନିର ଆଉ ଏକ ନୂଆ ରେସିପି ନେଇ ଆସିଛି। ସେ ହେଉଛି ବେସନ ପନିର। ବିନା ପିଆଜ ରସୁଣରେ ମଧ୍ୟ ବହୁତ ଟେଷ୍ଟି ବନେଇବା। ଚାଲନ୍ତୁ ଏବେ ବନେଇବା ଏବଂ ସାମଗ୍ରୀ ମଧ୍ୟ ଦେଖିବା। ବେସନ ପନିର କରିବା। ବେସନ ପନିର ପାଇଁ ପନିର, ମୁଁ ପନିରକୁ ଏହିପରି କାଟିଛି। ପନିରକୁ ମୁଁ ଗରମ କ୍ଷୀରରେ ଅଧଘଣ୍ଟା ଆଗରୁ ବତୁରାଇ ରଖିଛି। ମଲାଇ, ମୁଁ ପନିରକୁ ଏହିପରି ଗ୍ରେଟେଡ଼ କରିଦେଇଛି। ବେସନ, ମଗଦ ମଞ୍ଜି, ମଗଦ ମଞ୍ଜି ବଦଳରେ ଆପଣମାନେ କାଜୁ ମଧ୍ୟ ପକାଇ ପାରିବେ। କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ, ଅଳେଇଚ, ତେଜପତ୍ର, ଟମାଟୋ, ଅଦା, ଜିରା, ଡାଲଚିନି, ମରିଚ। କରେଇ ବସାଇବା। କରେଇରେ ପ୍ରଥମେ ଆମେ ବେସନ ଭାଜିଦେବା। ବେସନକୁ ଆମେ ସ୍ଲୋ ଜାଳରେ 5-7 ମିନିଟ୍ ଭାଜିବା। ଦେଖନ୍ତୁ, ଆମର ଏବେ ବେସନ ହୋଇଗଲାଣି। ଆକୁ ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଇ କରେଇରେ ହିଁ ତେଲ 2 ଚାମଚ ଦେବା। ସେଥିରେ ଆମେ ଜିରା ପକାଇବା। ସେଥିରେ ଆମେ ଗୋଲମରିଚ, ଡାଲଚିନି, ଅଳେଇଚ, ତେଜପତ୍ର ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ସେଥିରେ ଆମେ ମରିଚ ପକାଇବା, ଅଦା ପକାଇବା। ଆକୁ ମଧ୍ୟ ଭାଜିଦେବା। ଆମର ଏଟା ମଧ୍ୟ ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ଜଲ୍ଦି ଟମାଟୋ ସଫ୍ଟ ହେଇଯିବ। ଆକୁ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 3 ମିନିଟ୍ ଏବେ ହୋଇଗଲାଣି। ସେଥିରେ ଆମେ ପାଣି ଟିକେ ଦେବା। ଆକୁ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ଆକୁ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଆକୁ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହୋଇଗଲାଣି। ଜାର କାଢ଼ି ଆମେ ପେଷ୍ଟ କରିବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି ଜାରକୁ ସବୁ ଜାର। ସେଥିରେ ଆମେ ମଗଜ ମଞ୍ଜି ପକାଇଦେବା। ଆପଣମାନେ ଚାହିଁଲେ ମଗଜ ମଞ୍ଜି ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଆମର ପେଷ୍ଟ ମଧ୍ୟ ହୋଇଗଲାଣି। କରେଇ ବସାଇବା। କରେଇରେ ତେଲ ଟିକେ ଦେବା। ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା। ସ୍ଲୋ ଜାଳରେ କରିବେ। ଆକୁ ଭାଜିଦେବା ଏପରି। ଆମେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଏଥିରେ ଆମେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆମେ ଯେଉଁ ବେସନ ଭାଜି ରଖିଥିଲେ, ସେଇ ବେସନକୁ ଆମେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ପାଣି ଟିକେ ଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ମିକ୍ସ କରିଦେବା। ସ୍ଲୋ ଚାଳରେ ହିଁ 2 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହୋଇଗଲାଣି। ଆକୁ ମିକ୍ସ କରିବା। ଆମେ ଯେଉଁ ପନିରକୁ ଭିଜେଇ ରଖିଥିଲେ କ୍ଷୀରରେ, ସେ କ୍ଷୀରକୁ ଆମେ ବେସନରେ ପକାଇଦେବା। ଆକୁ ମିକ୍ସ କରିଦେବା। ପନିରକୁ କ୍ଷୀରରେ ଭିଜେଇ ରଖିଲେ ପନିରଟା ସଫ୍ଟ ରହିବ। ଗରମ କ୍ଷୀରରେ ଭିଜେଇ ରଖିବେ। ମୋର ଗ୍ରେଭି ଟିକେ ମୋଟା ହେଇଛି, ସେଥିରେ ପାଣି 1 କପ୍ ଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଆମର ମଧ୍ୟ ଫୁଟିଗଲାଣି।
ଯେଉଁ ପନିରକୁ ଗ୍ରେଟେଡ଼ କରି ରଖିଥିଲେ, ସେ ପନିରକୁ ଆମେ ସେଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ମସଲାରେ ପକାଇଥିଲେ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେଉଁ ପନିର ଭିଜେଇ ରଖିଥିଲେ, ସେ ପନିରକୁ ଆମେ ଏଥିରେ ପକାଇଦେବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ ଗରମ ମସଲା ଟିକେ ଦେବା, କସ୍ତୁରୀ ମେଥି ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା, ଆକୁ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ିବା। ଆମେ ବିନା ପିଆଜ ରସୁଣ କରି ମଧ୍ୟ ଗ୍ରେଭି ଆମର ମୋଟା ଅଛି। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବେସନ ପନିର। ସେଥିରେ ଆମେ ପନିର ରଖିଥିଲେ ପନିର ପକାଇଦେବା, ମଲାଇ ରଖିଥିଲେ ମଲାଇକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବେସନ ପନିର।